One, two, one, two, one, two, thumb.
ଦୌଡ଼କୁଦ ସାଙ୍ଗକୁ ବ୍ୟାୟାମ, ଫିଟନେସ୍ ଟିପ୍ସ ଏବଂ ଯୋଗ ସହ ଦିଆଚାଲିଛି ପ୍ରାଣାୟାମର ତାଲିମ। ଆଉ ଏହାକୁ ଦେଉଛନ୍ତି ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ। ଯାଜପୁର ଜିଲ୍ଲା ବ୍ରହ୍ମବରଦା ଆଜାଦ ନଗରର ଅବସରପ୍ରାପ୍ତ ସେନା ଅଧିକାରୀ ଅଖତର ହୁସେନ ଖାଁ, ଯିଏ ପ୍ରତିଦିନ ଭୋରରୁ ଉଠି ବ୍ରହ୍ମବରଦା ଓ ଏହାର ଆଖପାଖ ଅଞ୍ଚଳର ଯୁବକମାନଙ୍କୁ ବିନା ମୂଲ୍ୟରେ ସେନାରେ ଭର୍ତ୍ତି ପାଇଁ ଦେଉଛନ୍ତି ତାଲିମ। ଶତ୍ରୁର ଇଟାର ଜବାବ କିପରି ପଥରରେ ଦେଇହେବ, ସେହି ଶକ୍ତି ଓ ସାହସ ଯୁବକମାନଙ୍କ ମଧ୍ୟରେ ବଢ଼ାଉଛନ୍ତି। ପାଖାପାଖି 40ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ଏହି ତାଲିମ ଦେଉଛନ୍ତି ଅଖତର। ଖାଲି ତାଲିମ ନୁହେଁ, ପରିବେଶକୁ କିପରି ସଫାସୁତୁରା ରଖିବା ତାକୁ ନେଇ ମଧ୍ୟ ଖୁବ୍ ସତର୍କ ଅଖତର। 2018 ମସିହାରେ ଅବସର ନେବା ପରେ ଗାଁକୁ ଫେରିଥିଲେ ଅଖତର। ଏବେ ତାଙ୍କ ବୟସ ପ୍ରାୟ 64 ବର୍ଷ ହେବ। ହେଲେ ଏବେ ବି ଯୁବକ ଭଳି ତାଙ୍କର ହାବଭାବ। ସଦାସର୍ବଦା ସେ ଚଳଚଞ୍ଚଳ ଓ ଫୁର୍ତ୍ତି। ତାଙ୍କ ତାଲିମ ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କ ମଧ୍ୟରେ ଆହୁରି ଉତ୍ସାହ ସୃଷ୍ଟି କରିଛି।
ସାର୍ ଏଠି ଆମକୁ ବିନା ମୂଲ୍ୟରେ ରନିଂ ସହିତ ଫିଜିକାଲ୍ ଫିଟନେସ୍ ଆଉ ଟ୍ରେନିଂ ମଧ୍ୟ ଦେଉଛନ୍ତି। ମୋତେ ଟ୍ରେନିଂ ମୁଁ ବର୍ଷେ ହେଲାଣି ନେଉଛି। ସାର୍ ଗୋଟେ ଭଲ ସମାଜସେବୀ ସାର୍। ସେ ଆମକୁ ବହୁତ ବିନା ମୂଲ୍ୟରେ ବହୁତ ସାହାଯ୍ୟ କରୁଛନ୍ତି। ବିଗତ 2018 ମସିହାରେ SSC GDରେ ସିଲେକ୍ସନ୍ ହେଇଛି। କୋରୋନା ପାଇଁ ସ୍ଥଗିତ ହୋଇକି ଅଛି। ସେଇଟା ଡିସେମ୍ବର ମାସରେ ବାହାରିବ ଜଣାପଡ଼ୁଛି। ସାର୍ଙ୍କୁ ମୋର ସମସ୍ତ ଇଏ, ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସାର୍ଙ୍କ ପାଇଁ ମୁଁ ବହୁତ, ସାର୍ ମୋତେ ସାହାଯ୍ୟ କରିଛନ୍ତି ଏଥିରେ। ସାର୍ ଆମ ଭବିଷ୍ୟତ ପାଇଁ ବହୁତ ଚିନ୍ତା କରୁଛନ୍ତି।
ଅଖତର ହୁସେନ ଖାନ ସାହେବ, ସେ DSP ର୍ୟାଙ୍କରୁ ରିଟାୟାର୍ଡ଼ ହେଉଛନ୍ତି CISFରୁ। ସେ ବିଗତ ଦେଢ଼ ବର୍ଷ ହେଲା ଏଠି ସମାଜ ସେବା କରୁଛନ୍ତି ବିଭିନ୍ନ ପ୍ଲାଟଫର୍ମରେ। ଆଉ ଏଠି ଯାହା ପିଲାମାନଙ୍କୁ ସୁଯୋଗ ମିଳିଛି, ବହୁତ ପିଲା ଏଠୁ ଉପକୃତ ହେଲେଣି। ଆଉ ସେ ପିଲାମାନଙ୍କୁ ବିଭିନ୍ନ ଦିଗରେ ମୋଟିଭେଟ୍ କରନ୍ତି, ଏନକରେଜ୍ କରନ୍ତି। ତାଙ୍କ ଭିତରେ ଗୋଟେ ଡିସିପ୍ଲିନ୍, ଦେଶ ପ୍ରତି ଦେଶପ୍ରେମ ଆଉ ଆମର ଏଲ୍ଡର ପ୍ରତି କିପରି ରେସପେକ୍ଟ, କିପରି ସମ୍ମାନ, ଆମେ ଯେତେବେଳେ କଥା କହୁ, ଆମର କଥା କହିବା ଭିତରେ ଆମର ମ୍ୟାନର୍, ଏଟିକେଟ୍ସ, ଡିସିପ୍ଲିନ୍, ଏସବୁ ବିଷୟରେ ତାଙ୍କୁ ବିସ୍ତୃତ ପିଲାମାନଙ୍କୁ ବୁଝାନ୍ତି।
ମୁଁ ଏଠି ଗ୍ରାଉଣ୍ଡରେ PET ନେବାକୁ, ମାନେ ଫିଜିକାଲ୍ ଏଜୁକେସନ୍ ନେବା ପାଇଁ ଆସିଛି। ଆମର ସାର୍ ଅଛନ୍ତି ଅଖତର ହୁସେନ ସାର୍। ସେ CISF ଡିପାର୍ଟମେଣ୍ଟରେ DSPରୁ ରିଟାୟାର୍ଡ଼ ହେଇଛନ୍ତି। ଆଉ ସେ ଆମକୁ ସବୁ ମାନେ ଫାଷ୍ଟ ସବୁଦିନ 5 କିଲୋମିଟର ରନିଂ କରାନ୍ତି। ତାପରେ PET physical education teaching ଦେଉଛନ୍ତି। ତାପରେ ଆମକୁ ଜେନେରାଲ୍ ଆୱାରନେସ୍ ପ୍ରୋଗ୍ରାମ୍ ଦେଉଛନ୍ତି। ସପ୍ତାହରେ 4 ଦିନ ଆମର ଫିଜିକାଲ୍ ଏଜୁକେସନ୍ ଟିଚିଂ ହୁଏ, ଜେନେରାଲ୍ ଆୱାରନେସ୍ ହୁଏ। ଦିନେ ଆମର ୟୋଗା କ୍ଲାସ୍ ହୁଏ, ଆଉ ଦିନେ ଆମର କୁଙ୍ଗଫୁ କ୍ଲାସ୍ ହୁଏ, ଆଉ ଦିନେ ରବିବାର ଦିନ ଆମେ ପ୍ରତି ସପ୍ତାହରେ ଶ୍ରମଦାନ କରୁ, ମାନେ ଆଖପାଖ ପରିବେଶ ସଫା କରୁ। ଆଉ ଆମକୁ ବିନା ମୂଲ୍ୟରେ ଆମେ କେମିତି ଆମର ଫ୍ୟୁଚର୍ ଗଢ଼ିବୁ, ସେଇ ଉଦ୍ଦେଶ୍ୟରେ ଆମର ସାର୍ ଅଖତର ହୁସେନ ସାର୍ ଆମକୁ ଫ୍ରି ଟିଚିଂ ଦେଉଛନ୍ତି।
ଆମର ଯେ ଅଖତର ଭାଇ ଅଛନ୍ତି, ସେ ଆମର ପିଲାଦିନର କ୍ଲାସମେଟ୍ ବି ଅଛନ୍ତି। ଏବେ ସେ ରିଟାୟାର୍ଡ଼ ପରେ ଯେଉଁ ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି କି ପିଲାଙ୍କ ପାଇଁ ଆଉ ଆମ ଗ୍ରାମ ପାଇଁ, ଆମ ଦେଶ ପାଇଁ ଯେଉଁ କାମ କରୁଛନ୍ତି, ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି, ଆମେ ସେଥିରେ ବହୁତ ଖୁସି ଅଛୁ। ଆମକୁ ବି ବହୁତ ଖୁସି ଅନୁଭବ ହେଉଛି।
ସବୁଠାରୁ ବଡ଼ କଥା, ତାଙ୍କଠାରୁ ତାଲିମ ପାଇଁ ବହୁ ଯୁବକ ପୋଲିସ ଓ ସେନାରେ କାର୍ଯ୍ୟ କରୁଥିବା ସେ କହିଛନ୍ତି। କେବଳ ଚାକିରି ପାଇଁ ତାଲିମ ନୁହେଁ, ବରଂ ସମାଜରେ ଜଣେ ଜଣେ ଶୃଙ୍ଖଳିତ ନାଗରିକ ଭାବେ ଠିଆ କରିବା ତାଙ୍କର ମୂଳ ଲକ୍ଷ୍ୟ ବୋଲି ଅଖତର କହିଛନ୍ତି।
ମୁଁ ମୋର 37 ଇୟର୍ସ ସର୍ଭିସ୍ ଭିତରେ ମୁଁ 14 ଜାଗାରେ ଟ୍ରାନ୍ସଫର୍ ହେଇଛି। ଆମର ପ୍ରତି 2 ବର୍ଷ 3 ବର୍ଷରେ ଟ୍ରାନ୍ସଫର୍ ହେଇଯାଏ। ମୁଁ ସିଟି ଲାଇଫ୍ ପସନ୍ଦ କରେ ନା, କାହିଁକିନା ମୁଁ ଛୁଆଟି ବେଳୁ, from my childhood I was living in city. ତେଣୁ ମୁଁ ସିଟି ଲାଇଫ୍ ପସନ୍ଦ କରେ ନା, କାହିଁକି ସିଟିରେ କିଏ କ'ଣ, ଆପଣଙ୍କ ପଡ଼ିଶାରେ ବି କ'ଣ ହେଉଥିବ, ସେଇ ପଡ଼ିଶା ନେବର ଡଜଣ୍ଟ ବଦର। ତେଣୁ ଗାଁରେ କ'ଣ ହେଉଛି, ଗୋଟେ ଭଲ ପ୍ଲାଟଫର୍ମ, ଆପଣଙ୍କୁ ସବୁ ଚିହ୍ନା ଜଣା, ପିଲାମାନେ ଚିହ୍ନା ଜଣା, ଆମେ ଇଜିଲି ମୋଟିଭେଟ୍ କରିପାରିବା। ଗୋଟେ ସହର ଅଞ୍ଚଳର ପିଲାମାନଙ୍କୁ ମୋଟିଭେଟ୍ କରିବା ଭେରି ଡିଫିକଲ୍ଟ। ତେଣୁ ମୁଁ ଭାବିଲି ଆମ ଗାଁ ପିଲା କିଛି ଫୋର୍ସରେ ଯାଆନ୍ତୁ, ପୋଲିସ ଫୋର୍ସରେ ଯାଆନ୍ତୁ, ଡିଫେନ୍ସରେ ଯାଆନ୍ତୁ। କେବଳ ଏତିକି ନୁହଁ, physical fitness is required for all jobs.
ତେଣୁ ଆମେ କେବଳ ଫୋକସ୍ କରିବାନି କି ଆମେ ଖାଲି ଡିଫେନ୍ସରେ ଯିବୁ କିମ୍ବା ପୋଲିସ ଫୋର୍ସରେ ଯିବୁ। Physical fitness is always help for other jobs also. ଆମ ଏଠି ପିଲା ଅଛନ୍ତି around 35 to 40. Last year ଏଇ ଯେଉଁ 35 to 40 ସବୁବେଳେ ରହନ୍ତି, ଏଥିରୁ ଲାଷ୍ଟ ଇୟର୍ ତିନି ଜଣ ଓଡ଼ିଶା ପୋଲିସରେ ପାଇଥିଲେ, ଦୁଇ ଜଣ IRB ବାଟାଲିୟନରେ ପାଇଥିଲେ। ଏ ବର୍ଷ ଏଇ ଯେଉଁ ପିଲା ଏବେ ଆମ ପାଖରେ ପ୍ରେଜେଣ୍ଟ ଅଛନ୍ତି, ଏଥିରୁ ଦୁଇ ଜଣ ଆସିନାହାନ୍ତି, କିନ୍ତୁ ଜଣେ ଆସିଛି। ଏଇ ବର୍ଷ ତିନି ଜଣଙ୍କର ସିଲେକ୍ସନ୍ ହେଇଛି, ଜଣେ BSF, ଜଣେ CRPF, ଜଣେ CISF। ଯେଉଁ ସମ୍ମାନ, ଦେଶ ପ୍ରତି ଯେଉଁ ପ୍ରେମ, ଏଇ ଜିନିଷଟା କେବଳ ଦେଖାଯାଇଛି ଡିଫେନ୍ସ ପିପୁଲ୍ ଯେଉଁ those who are dedicated to defence line and ଆପଣଙ୍କର ପୋଲିସ ଫୋର୍ସ ଲାଇନ୍, ଏମାନେ ହିଁ ଭଲ ତାଙ୍କ ଭିତରେ ଏଇ ଜିନିଷଟା ପ୍ରଭାବ ପଡ଼େ ଦେଶପ୍ରେମ ବିଷୟରେ। କାହିଁକି ସେଠି ଏକଜୁଟ ହେଇକି କାମ କରିବା, ଅଣ୍ଡର ସିଙ୍ଗଲ କମାଣ୍ଡ ସେମାନେ କାମ କରନ୍ତି।
ସତରେ ଆଜିର ସ୍ୱାର୍ଥପର ଦୁନିଆରେ କିଏ ବା କାହା ପାଇଁ ଭାବୁଛି? କିନ୍ତୁ ଏଭଳି ସ୍ଥିତିରେ ଅବସର ପରେ ବିନା ମୂଲ୍ୟରେ ସମାଜ ପାଇଁ କିଛି କରିବାର ଇଚ୍ଛା ଅତି ଉଚ୍ଚକୋଟୀର, ଯେଉଁଥିପାଇଁ ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ଏଭଳି ଅଭିନବ ପ୍ରୟାସ ପାଇଁ ତାଙ୍କ ପାଖକୁ ଛୁଟୁଛି ପ୍ରଶଂସାର ସୁଅ। ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।